ସାଲେପୁରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବଡ଼ ପ୍ରତିଶ୍ରୁତି। କ୍ଷମତାକୁ ଆସିଲେ ରାଜ୍ୟବାସୀଙ୍କ ପାଇଁ 5 ପ୍ରତିଶ୍ରୁତିର ଘୋଷଣା କରିଛନ୍ତି। ମହିଳାଙ୍କୁ ମାସିକ 2000 ଟଙ୍କା, ଯୁବକ ଏବଂ କୃଷକମାନଙ୍କୁ 3000 ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। ସେହିଭଳି ମାସିକ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ପ୍ରଦାନ କରାଯିବ। ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3000 ଟଙ୍କା କରାଯିବ ବୋଲି ସେ କହିଛନ୍ତି। ସାଲେପୁରର କୁଳିଆ ନ୍ୟାୟ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସରକାର ବିରୋଧରେ ବର୍ଷିଛନ୍ତି। ଦୁଇ ଜଣଙ୍କୁ ମୋଦି ସରକାର 16 ଲକ୍ଷ କୋଟି ପ୍ରଦାନ କରିଛନ୍ତି। କେନ୍ଦ୍ରରେ କଂଗ୍ରେସ କ୍ଷମତାକୁ ଆସିଲେ ପ୍ରତି ଗରିବ ପରିବାରରେ ଜଣେ ମହିଳାଙ୍କୁ ଚୟନ କରାଯାଇ ବର୍ଷକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି ରାହୁଲ। ସେହିଭଳି ପେହଲି ନୌକରି ପକ୍କି ଯୋଜନାରେ ସମସ୍ତଙ୍କୁ ଚାକିରି ପ୍ରଦାନ କରାଯିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
यहाँ पे हमारी सरकार बनेगी तो 2000 रुपए महीने उड़ीसा के महिलाओं के बैंक अकाउंट में सीधा हम डाल देंगे। 3000 रुपए बेरोजगार युवाओं के बैंक अकाउंट में जाएगा। 200 यूनिट फ्री बिजली मिलेगी और जो गैस का सिलेंडर है ये 500 का हो जाएगा। और उड़ीसा की सरकार धान के लिए उड़ीसा के किसानों को 3000 रुपए प्रति क्विंटल देने जा रही है।
ଅଧିକ ସୂଚନା ପାଇଁ ବିଭୂତି ସାହୁ କଳିଙ୍ଗ ଟିଭିର ଜୋନାଲ ହେଡ୍ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ସାଲେପୁରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବଡ଼ ପ୍ରତିଶ୍ରୁତି, 5 ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ବିଭୂତି।
ଦେଖନ୍ତୁ ସୁନିତା, ରାହୁଲ ଗାନ୍ଧୀ କଂଗ୍ରେସ ନେତା ଯେତେବେଳେ ଆଜି ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ସାଲେପୁର କୁଳିଆରେ ଯୋଉ ସମାବେଶରେ, ନ୍ୟାୟ ସମାବେଶରେ କଂଗ୍ରେସ ତାର ଗ୍ୟାରେଣ୍ଟି କାର୍ଡ ଉପସ୍ଥାପିତ କରିଛି ଏବଂ କଂଗ୍ରେସ ଯଦି ସରକାରକୁ ଆସୁଛି ରାଜ୍ୟରେ ତାହେଲେ କଣ କଣ କରିବ ସେ ସମ୍ପର୍କରେ ସୂଚନା ଦେଇଛନ୍ତି ରାହୁଲ ଗାନ୍ଧୀ। ଏବଂ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ ବିଦ୍ୟୁତ ଦେୟ ଛାଡ଼ କରାଯିବ। ସେହିଭଳି ଯୁବକମାନଙ୍କର ବିକାଶ ପାଇଁ ଏ ଗ୍ୟାରେଣ୍ଟି କାର୍ଡରେ 5 ଲକ୍ଷ ଯୁବକ ଯୁବତୀ ପାଇଁ ନିଯୁକ୍ତି ବ୍ୟବସ୍ଥା ଏବଂ ବେକାର ଯୁବକ ଯୁବତୀମାନଙ୍କୁ 3000 ଟଙ୍କାର ଭତ୍ତା ଏବଂ ଗୃହଲକ୍ଷ୍ମୀ ଯୋଜନାରେ ମହିଳାମାନଙ୍କୁ ମାସିକ 2000 ଟଙ୍କା। ଏବଂ ସବୁଠାରୁ ବଡ଼ କଥା ହଉଛି ଯେ ମହିଳାମାନଙ୍କୁ ଯଦି କେନ୍ଦ୍ରରେ କଂଗ୍ରେସ ସରକାର ଆସୁଛି ତାହେଲେ ଲକ୍ଷେ ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏବଂ ଏ 1 ଲକ୍ଷ ଟଙ୍କା ମାସିକ 8500 ଟଙ୍କା ଲେଖାଏଁ ଦିଆଯିବ ପ୍ରତି ମାସରେ, ବର୍ଷକୁ 1 ଲକ୍ଷ ଟଙ୍କା। ତା ବ୍ୟତୀତ ଅନ୍ୟ 2000 ଲେଖାଏଁ ବର୍ଷକୁ ଏମିତି 24,000, 1,24,000 ଟଙ୍କା ମହିଳାମାନଙ୍କୁ ଦିଆଯିବ। ଏହା ବ୍ୟତୀତ ମହିଳାମାନଙ୍କ ପାଇଁ 500 ଟଙ୍କାରେ ସିଲିଣ୍ଡର ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ଏବଂ ରାହୁଲ ଗାନ୍ଧୀ ଗୋଟେ ବଡ ଘୋଷଣାନାମା କରିଛନ୍ତି। ଏ ସିଲିଣ୍ଡର କଥା କୁହନ୍ତୁ ବା ମହିଳାମାନଙ୍କ ପାଇଁ 1 ଲକ୍ଷ ଟଙ୍କାର ଘୋଷଣାନାମା, ଏ ନିଶ୍ଚିତ ଗୋଟେ ବଡ ଘୋଷଣାନାମା। ରାଜ୍ୟରେ ଯେତେବେଳେ ଓଡ଼ିଶାରେ ଆସି କଂଗ୍ରେସ ଏ ଗ୍ୟାରେଣ୍ଟି କାର୍ଡ ଉପସ୍ଥାପିତ କରିଛି, ରାହୁଲ ଗାନ୍ଧୀ ଯୋଉ ଘୋଷଣା ଦେଇଛନ୍ତି ଏଇ ସମାବେଶରେ, ନ୍ୟାୟ ସମାବେଶରେ ବିଶେଷ ଭାବେ କଟକ, କେନ୍ଦ୍ରାପଡା, ଯାଜପୁର, ଜଗତସିଂହପୁର ଅଞ୍ଚଳର ଲୋକମାନେ, କର୍ମୀ ସମାବେଶରେ ସାମିଲ ଥିଲେ ଏବଂ ସେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଘରେ ଘରେ ନେଇ ପହଞ୍ଚିବା ପାଇଁ କଂଗ୍ରେସର କର୍ମୀମାନଙ୍କୁ ଉଦ୍ବୋଧନ ମାଧ୍ୟମରେ କହିଥିଲେ ଏବଂ କିଭଳି ଯୁବକମାନଙ୍କର ବିକାଶ ହେଇପାରିବ, 5 ଲକ୍ଷ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା କରାଯିବ ଏବଂ ମାସିକ ବେକାର ଯୋଉମାନେ ରହିବେ ସେମାନଙ୍କୁ 3000 ଟଙ୍କାର ବେକାରୀ ଭତ୍ତା, ୟା ବ୍ୟତୀତ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାର 2000 ଟଙ୍କା ମାସିକ ଏବଂ ଅନ୍ୟାନ୍ୟ କିଛି ଘୋଷଣାନାମା ମଧ୍ୟ କରାଯାଇଛି କଂଗ୍ରେସ ପକ୍ଷରୁ। ଏବଂ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରତ୍ୟେକ ମହିଳାଙ୍କୁ ସେ ଏ ଘୋଷଣା କରିଛନ୍ତି ଯେ ଦେଶରେ ଯଦି କଂଗ୍ରେସ ସରକାର ଆସୁଛି ଯେ ସାରା ଦେଶରେ ଲକ୍ଷପତି ବନିବେ ଲକ୍ଷ ଲକ୍ଷ ପରିବାର ଏବଂ ଏ ପରିବାରର ଜଣେ ମହିଳାଙ୍କୁ ଚିହ୍ନଟ କରାଯିବ ଏବଂ ସେ ମହିଳାଙ୍କୁ ପ୍ରତି ମାସରେ 8500 ଲେଖାଏଁ ବର୍ଷକୁ 1 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଯିବ। ଏ ଘୋଷଣାନାମା ଆଜି ରାହୁଲ ଗାନ୍ଧୀ କଂଗ୍ରେସ ନେତା ସାଲେପୁର ସମାବେଶରେ, ନ୍ୟାୟ ସମାବେଶରେ ଘୋଷଣା କରିଛନ୍ତି। ସୁନିତା,
ନିହାତି ଭାବରେ, ଏବଂ କଂଗ୍ରେସ ନେତା ଓ ଯୋଉ କର୍ମୀମାନେ ରହିଛନ୍ତି ସମସ୍ତଙ୍କ ଭିତରେ ଜୋଶ ଭରିଛି ରାହୁଲଙ୍କ ଗସ୍ତ। ବିଭୂତି,
ନିଶ୍ଚିତ କଥା, ଯେତେବେଳେ ଏଭଳି କଥା କୁହାଯାଇଛି, ସେ ମଧ୍ୟ ଆହୁରି କହିଛନ୍ତି ସମସ୍ତ ବେକାର ଯୁବକମାନଙ୍କୁ ଚାକିରିର ଗ୍ୟାରେଣ୍ଟି ଦଉଛୁ, ପେହଲି ନୌକରି ପକ୍ଷୀ ଯୋଜନା ଆଣିବା ପାଇଁ କଂଗ୍ରେସ ଘୋଷଣା କରିଛି, ଚାକିରି ମାଗିବା କ୍ଷଣି ସେମାନଙ୍କୁ ଆପେଣ୍ଡିକ୍ସ ଦିଆଯିବ ବୋଲି କହିଛନ୍ତି।
ଦେଶର କୋଟି କୋଟି ଲୋକଙ୍କୁ ଲକ୍ଷପତି ବନାଇବୁ, ଏଭଳି ଘୋଷଣାନାମା କରିଛନ୍ତି ରାହୁଲ ଗାନ୍ଧୀ। ଏବଂ କୋଟି କୋଟି ଲୋକଙ୍କ ତାଙ୍କ ଯୋଉ ପ୍ରତ୍ୟେକ ପରିବାର ଜଣେ ମହିଳାଙ୍କୁ ଚିହ୍ନଟ କରି ଲକ୍ଷେ ଟଙ୍କା ଲେଖାଏଁ ଦିଆଯିବ। ତ ଏ ସମସ୍ତ କହିବା ସହିତ ଦେଶର ସବୁ ପରିବାର, ସବୁ ଗରିବ ପରିବାରଙ୍କ ମହିଳାଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ, ଯାହାକି ପ୍ରତି ମାସରେ 8,500 ଲେଖାଏଁ। ଏବଂ ତା ବ୍ୟତୀତ ଧାନ କୁଇଣ୍ଟାଲ।
ନିହାତି 5 ପ୍ରତିଶ୍ରୁତିର ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ ଏବଂ ବଡ଼ ପ୍ରତିଶ୍ରୁତି ସାଲେପୁର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଳିଙ୍ଗ ଟିଭିର ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।
ମନେ ପଡ଼ୁଛି ଯେ ରାହୁଲ ଗାନ୍ଧୀ ଆଜି ଯେପରି ଭାବରେ ତାଙ୍କର ଉଦ୍ବୋଧନ ଦେଲେ, ଏହା ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବ, ଯାହାଫଳରେ କି କଂଗ୍ରେସର ଭୋଟ ସଂଖ୍ୟାର ଅଭିବୃଦ୍ଧି ହେବ।
ଆଜିର କାର୍ଯ୍ୟକ୍ରମ ପୁରାପୁରି ସକ୍ସେସଫୁଲ ହେଲା। ଆମ କେନ୍ଦ୍ରାପଡ଼ା ଲୋକସଭା, ଯୋଉ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ରହୁଛି, ତା ଦେହରୁ ହଜାର ହଜାର ମାତ୍ରାରେ ଲୋକ ଆସିକି ଯୋଗ ଦେଲେ। ତାଙ୍କ ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ ଆସିଲେ ଆଉ ତାଙ୍କ ବାର୍ତ୍ତା ଶୁଣି ଉତ୍ସାହିତ ହେଇକି ଆଜି ଫେରିଛନ୍ତି। ରାହୁଲ ଗାନ୍ଧୀଙ୍କ ମୁହଁରୁ ଗ୍ୟାରେଣ୍ଟି କାର୍ଡ ବିଷୟରେ ଶୁଣିବାକୁ ଲୋକେ ଆସିଥିଲେ। ଗ୍ୟାରେଣ୍ଟି କାର୍ଡରେ ଯୋଉ ବିଶ୍ୱାସ ଲୋକ ପାଇଛନ୍ତି, ରାହୁଲ ଗାନ୍ଧୀ ଯୋଉ କଥା ଦେଇଛନ୍ତି ଲୋକଙ୍କୁ, ଓଡ଼ିଶାରେ କଂଗ୍ରେସ ସରକାର ହେଲେ ଏ ଗ୍ୟାରେଣ୍ଟି କାର୍ଡର ପଦେ ପଦେ କଥା ନିଶ୍ଚୟ ପୂରଣ କରାଯିବ।
ଆମେ ହେଲୁ ଲୋକଙ୍କର କର୍ମୀ। ଆମେ ଆସିଛୁ ଲୋକଙ୍କ ସେବା କରିବା ପାଇଁ, ମାନେ ଲୋକଙ୍କର ଇସ୍ୟୁଜକୁ ହାଇଲାଇଟ୍ କରିବା ପାଇଁ, ଆଗକୁ ନେଇକି ଯିବା ପାଇଁ, ରିଜଲ୍ଭ କରିବା ପାଇଁ ଆଜ୍ ଅ ରିପ୍ରେଜେଣ୍ଟେଟିଭ। ଆଜି ଆପଣ ଦେଖିଥିବେ ଏତେ ମାତ୍ରାରେ ଲୋକ ଆସିଥିଲେ, 30,000 ପାଖାପାଖି ଲୋକ ଆସିଥିଲେ, ବହୁତ ଉତ୍ସାହିତ ହେଇକି ଆସିଛନ୍ତି। ଯୋଉ ତାଙ୍କର ସମସ୍ୟା ଗୁଡ଼ାକ, ଯୁବପିଢ଼ିଙ୍କ ସମସ୍ୟା, ମହିଳାମାନଙ୍କ ସମସ୍ୟା, ସେଇ ସମସ୍ୟାକୁ ସେ ହିଟ୍ କଲେ ଆଣ୍ଡ ଲୋକମାନେ ବହୁତ ଉତ୍ସାହିତ ହେଲେ, ଚିଲେଇଲେ, ସେଟାକୁ ଆଗ୍ରହ ଗ୍ରହଣ କଲେ କି ଏଇ ପ୍ରୋବ୍ଲେମ ଅଛି ସମାଜରେ, ଏଇ ପ୍ରୋବ୍ଲେମଟାକୁ କେମିତି ଆମେ ସଲ୍ଭ କରିବୁ।